ଏବେ ଆମେ ଆସି ପହଞ୍ଚିଯାଇଛୁ ବଳେଶ ମୌଜା ସ୍ଥିତ ଦଧିବାମନପୁର ଏକେ ବିଦ୍ୟା ମନ୍ଦିର ପ୍ରାଙ୍ଗଣରେ। ଆଜି ଆମେ ଦେଖିବା ଏଠି ଆଜି ଆନୁଆଲ ସ୍ପୋର୍ଟସ ଡେ। ଏଣୁ ଆନୁଆଲ ସ୍ପୋର୍ଟସ ଡେରେ ଆଜି ବିଶାଳ ମଶାଲ ଶୋଭାଯାତ୍ରା ଆରମ୍ଭ ହେଉଛି। ଚାଲନ୍ତୁ ଦେଖିବା ଯେ ଆମର ଷ୍ଟୁଡେଣ୍ଟମାନଙ୍କୁ। ଏବେ ଆରମ୍ଭ ହେଉଛି ଆମର ଆନୁଆଲ ସ୍ପୋର୍ଟସ ଡେ। ଏଇ ଆନୁଆଲ ସ୍ପୋର୍ଟସ ଡେର ଆଜି କ'ଣ ଲକ୍ଷ୍ୟ ରହିଛି, ଚାଲନ୍ତୁ ଆମେ ସିଧାସଳଖ କଥା ହେବା ସାର୍ଙ୍କ ସହିତ, ଯେ ସ୍କୁଲର ମୁଖ୍ୟ ପରିଚାଳକ ଡକ୍ଟର ଖିଲାର, ତାଙ୍କ ସହିତ କଥା ହେବା ସିଧାସଳଖ କ'ଣ ଆଜିର କାର୍ଯ୍ୟକ୍ରମ ରହିଛି। ସାର୍, ଆପଣଙ୍କ ସଂଘର୍ଷ ଟିଭି ତରଫରୁ ସ୍ୱାଗତ କରୁଛି। ତେଣୁ ଆଜିର ଏଇ ସ୍ପୋର୍ଟସ ଡେର କ'ଣ ଲକ୍ଷ୍ୟ ରହିଛି, ଆପଣ ଟିକେ କହିବେ?
ଧନ୍ୟବାଦ। ଏଇଟା ଏକେ ବିଦ୍ୟା ମନ୍ଦିରର 7th annual athletic meet. ତ ଯେଉଁ କନସେପ୍ଟ ଉପରେ ସ୍କୁଲ ତିଆରି ହେଇଛି ଯେ ଶାରୀରିକ ବିକାଶରେ ମାନସିକ ବିକାଶ, ତାର ଇଏ ଆଉ ଗୋଟେ ଅଧ୍ୟାୟ। ଶାରୀରିକ ବିକାଶ ବିନା ମାନସିକ ବିକାଶ କେବେ ହେଇପାରେ ନାହିଁ। ଏଇଟା ସାଇନ୍ସ କହୁଛି, ମନସ୍ତତ୍ଵ କହୁଛି, ବିଜ୍ଞାନ କହୁଛି। କିନ୍ତୁ ଆଜିକାଲି ଶିକ୍ଷା ପଦ୍ଧତିରେ ଯେଉଁ ଶାରୀରିକ ବିକାଶ କମିଯାଉଛି ପିଲାମାନଙ୍କର, ବିଶେଷ କରି ସହରମାନଙ୍କରେ ଥାକ ଥାକ ହେଇକି କ୍ଲାସ୍ ରୁମ୍ ରହୁଛି, ଖେଳିବାକୁ ପିଲାଙ୍କୁ ସୁଯୋଗ ମିଳୁନି। ତାର ଗୋଟେ ଅଲଗା ପ୍ରକାର ସ୍କୁଲ ଏକେ ବିଦ୍ୟା ମନ୍ଦିର, ଯେଉଁଟାକି ଶାରୀରିକ ବିକାଶର ପ୍ରାଧାନ୍ୟ ଦିଆଯାଏ। ଶାରୀରିକ ବିକାଶ ବଢ଼ିଲେ ମାନସିକ ବିକାଶ ବଢ଼ିବ। ତେଣୁ ଆଜି ବହୁତ ଖୁସିର ଦିନ, ଆବେଗର ଦିନ। ପିଲାମାନଙ୍କୁ ସମସ୍ତଙ୍କୁ କଂଗ୍ରାଚୁଲେସନ୍ ଜଣାଉଛି ଯେ ଏଇଟା କମ୍ପିଟିସନ୍ ନୁହେଁ, ଏଇ ଫାର୍ଷ୍ଟ ସେକେଣ୍ଡ ଥାର୍ଡ଼ କିଛି ବଡ଼ କଥା ନୁହେଁ, ସମସ୍ତେ ପାର୍ଟିସିପେଟ୍ କରିବାଟା ସବୁଠୁ ବଡ଼ କଥା। ଧନ୍ୟବାଦ।
Thank you sir. Sir ଯାହା କହିଲେ, ଖାଲି ଶିକ୍ଷା ନୁହେଁ, ଶାରୀରିକ ବିକାଶ ମଧ୍ୟ ନିତ୍ୟାନ୍ତ ଆବଶ୍ୟକ। ତେଣୁ ଶିକ୍ଷା ସହିତ ଖେଳକୁଦ କଲେ ଶାରୀରିକ ବିକାଶ ହୁଏ। ତେଣୁ ଆମ ସହିତ ଅଛନ୍ତି ବର୍ତ୍ତମାନ ସ୍କୁଲର ଯିଏ MD ଆମର ମିସେସ୍ ଚନ୍ଦନା ବେହେରା, ତାଙ୍କ ସହିତ ସିଧାସଳଖ କଥା ହେବା। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଏଇ କାର୍ଯ୍ୟକ୍ରମ ଆପଣ କେମିତି କ'ଣ ଆ ଭିତରେ କହିବେ?
ଆଜି ଆମକୁ ବହୁତ ଖୁସି ଲାଗୁଛି। ଆଜି କ୍ରୀଡ଼ା ଉତ୍ସବରେ ପିଲାମାନେ ସମସ୍ତେ ଯୋଗଦାନ କରିଛନ୍ତି। ଶାରୀରିକ ବିକାଶରେ ବୌଦ୍ଧିକ ବିକାଶର ମଧ୍ୟ ନିତାନ୍ତ ଆବଶ୍ୟକ। ପିଲାମାନେ ଖେଳିଲେ, ଖେଳକୁଦ କଲେ ତାଙ୍କର ବୌଦ୍ଧିକ ବିକାଶ ହେବ, ବୁଦ୍ଧିର ଇଏ। ପିଲାମାନେ ଖେଳନ୍ତୁ, ଖେଳିବା ଦ୍ୱାରା ପାଠ ପଢ଼ିବା ପାଇଁ ତାଙ୍କର ଇଚ୍ଛା ହେବ। ଆମେ ଏହାର ପ୍ରେରଣା ଏବଂ ଉତ୍ସାହ ସେମାନଙ୍କ ମନରେ ଆଣିବା ଉଚିତ।
ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ ଆମେ ଦେଖିବା ଏଇ ଯେଉଁ ମାର୍ଶାଲ ଯାତ୍ରା ଯାଇଛି, ଆମେ ତାଙ୍କୁ ଦେଖିବା ବର୍ତ୍ତମାନ କୋଉଭଳି ଭାବରେ ଛାତ୍ରମାନେ ରାସ୍ତାରେ ମାର୍ଶାଲ ନେଇକି ଆମର ମିନି ମାରାଥନ ଚାଲିଛି। ଏଇ ମିନି ମାରାଥନରେ ଆପଣଙ୍କୁ ଦେଖେଇବା। ଚାଲନ୍ତୁ ସିଧାସଳଖ ଯିବା। ଆପଣ ସ୍ୱାଗତ କରୁଛି। ଆଜିର ସାର୍ ଆପଣ ଟିକେ ପରିଚୟ ଦେବେ। ସାର୍, ଆଜିର ଏଇ ଯେଉଁ ସ୍ପୋର୍ଟସ ଚାଲିଛି, ଆପଣଙ୍କର ରହିବ?
Very nice, welcoming, nice attire everyone is facing here. ଆଉ ପିଲାମାନେ ଭଲ ଖେଳୁଛନ୍ତି, ମୋତେ ବହୁତ ଭଲ ଲାଗୁଛି।
Thank you, thank you. Ma'am ଅଛନ୍ତି, ମ୍ୟାମ୍ ଆପଣଙ୍କୁ ପରିଚୟ ଦେବେ।
My name is Krushi and today we are celebrating our annual sports and it's a very nice, we are feeling very nice and with children it's very exciting and
Thank you, thank you. ଜଣେ ତାଙ୍କ ପରିଚୟ ନେବା, ସେ କ'ଣ ଅଛନ୍ତି। ସାର୍, ଆପଣଙ୍କ ପରିଚୟ ଦେବେ।
ମୁଁ ବିଦ୍ୟାଳୟରେ ଅଛି, ଆର୍ଟ ଟିଚର୍ ଅଛି।
ଆର୍ଟ ଟିଚର, ଆରେ ୱା! ଇଏ ହେଲେ ଖେଳ ଆପଣଙ୍କର ଯେଉଁ ଯାହାଦ୍ୱାରା କି ଆପଣଙ୍କର କ୍ରୀଡ଼ାର ଏବଂ ତା ଦେହରେ ଚିତ୍ର ବି, ସେଇଟା ବି ବହୁତ ଇମ୍ପୋର୍ଟାଣ୍ଟ। କାରଣ ଚିତ୍ରକାର ଆପଣ ଜଣେ ଟିଚର ଅଛନ୍ତି, ଚିତ୍ରକାର। ତେଣୁ ଆପଣଙ୍କର କ'ଣ ରହିଛି ଆଜିର ଏଇ ଟିଚର ସ୍ପୋର୍ଟସରେ ଆପଣଙ୍କର ଭୂମିକା କ'ଣ ରହିଛି?
ମୋର ଭୂମିକା ରହିଛି ପିଲାମାନଙ୍କ ସହିତ ଉତ୍ସାହ, ପିଲାମାନଙ୍କୁ ଉତ୍ସାହ କରିବା, ଉତ୍ସାହିତ କରିବା ଏବଂ ତାଙ୍କ ସହିତ ଖେଳରେ ସହଯୋଗ କରିବା। ଏହା ହେଉଛି ଉଦ୍ଦେଶ୍ୟ। ମୁଁ ତାଙ୍କ ସହିତ ସହଯୋଗ କରିବି, ତାଙ୍କ ପାଖରେ ରହିବି ଆଉ ତାଙ୍କ ପାଖରେ ତାଙ୍କୁ ସବୁ ଖେଳରେ ସାହାଯ୍ୟ କରିବି ଆଉ।
Thank you. ଇଏ ଆମର ଥିଲେ ଏକେ ବିଦ୍ୟା ମନ୍ଦିରର ଆର୍ଟ ଟିଚର ନିରଞ୍ଜନ ନାୟକ। ତେଣୁ ତାଙ୍କର ପ୍ରତିକ୍ରିୟା ହେଲା ଯେ ବର୍ତ୍ତମାନ ଏଇ ଯେଉଁ ସ୍ପୋର୍ଟସ ଚାଲିଛି ତାଙ୍କୁ ସହଯୋଗ କରିବା ଏ ହେଉଛି ତାଙ୍କର କାର୍ଯ୍ୟ। ନିଶ୍ଚିତ ଭାବରେ ଶିକ୍ଷା ଏବଂ ଆପଣଙ୍କର କ୍ରୀଡ଼ା ସହିତ ଚିତ୍ର ବି ବହୁତ ଜିନିଷ ବହୁତ ମାନେ ରଖେ। ତେଣୁ ଚିତ୍ର ଦ୍ୱାରା ଯେ ବିଶ୍ୱସ୍ତରରେ ଜଣେ ଛାତ୍ର ବି ପହଞ୍ଚି ପାରିବ ଏଇ ଚିତ୍ରାଙ୍କନ ଦ୍ୱାରା। କଟକରୁ ପରଶୁରାମ ବେହେରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।